ଚିକିତ୍ସା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। 20 ବର୍ଷ ଧରି ଗଳଗଣ୍ଡ ରୋଗରେ ଆକ୍ରାନ୍ତ ପ୍ରସାଦ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ଉଖୁରା ପଞ୍ଚାୟତର ମାଲିଆରା ଗ୍ରାମରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ପରିସ୍ଥିତି। ପ୍ରସାଦ ରଇତ, 52 ବର୍ଷ, ଅର୍ଥ ଅଭାବରୁ 20 ବର୍ଷ ଧରି ଗଳଗଣ୍ଡ ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ଚିକିତ୍ସା କରିପାରୁନାହାନ୍ତି। ଗୋପବନ୍ଧୁ ଜନ ଆରୋଗ୍ୟ ଭଳି ଯୋଜନା ବିଷୟରେ ସେ ଅବଗତ ନାହାନ୍ତି। ସ୍ୱାସ୍ଥ୍ୟ ବିଭାଗ କର୍ମୀ,ପ୍ରଶାସନ କିମ୍ବା କୌଣସି ଜନପ୍ରତିନିଧି ତାଙ୍କୁ ଏ ସମ୍ବନ୍ଧରେ ସଚେତନ ନ କରାଇବା ଯୋଗୁଁ ଏଭଳି ରୋଗରେ ପୀଡ଼ିତ ହୋଇ ସୁଦ୍ଧା ସେ ସମାଧାନ ବାଟ ପାଇନାହାନ୍ତି। ତୁରନ୍ତ ପ୍ରସାଦଙ୍କୁ ଚିକିତ୍ସା ସୁବିଧା ପ୍ରଦାନ କରାଯିବାକୁ ମାଲିଆରା ଗ୍ରାମବାସୀ ଦାବି କରିଛନ୍ତି।
ମୋର ନାଁରେ ପ୍ରସାଦ ରଇତ, ଗ୍ରାମରେ ଉଙ୍କୁରା, ମାଳିଆରା ପଞ୍ଚାୟତରେ ଉଙ୍କୁରା। ଆମ 20 ବର୍ଷରେ ଇଏ ରୋଗ ହେଇଗଲା। ତାପରେ ପଇସା ନାହିଁ ରେ, ମେଡ଼ିକାଲ ବି ଯାଇପାରିବ ନାହିଁ, ସରକାର ସାହାଯ୍ୟ କରିବ ନାହିଁ। ତାପରେ
ହେଇଗଲା।